ଆମେ ବି ଯେ ନିଶ୍ଚିତ ଗୋଟେ ମୃତ୍ୟୁ ମୁଖରୁ ଏମିତି ବଞ୍ଚି ଆସିବୁ କେବେ ଭାବିନଥିଲି। କେବଳ ଏହା ଭାବୁଥିଲି ଯେ ଠାକୁର ବୋଧେ ଏ ଜୀବନରେ ଆଉ ଗୋଟିଏ ଜୀବନ ଦେଇଦେଲେ। ଯେ ଯେମିତି ଗୋଟେ ଆପଣଙ୍କର ରାସ୍ତାରୁ ତଳକୁ ପଳେଇ ଯାଉଛି, ପୁଣି ଉପରକୁ ପଳେଇ ଯାଉଛି, ପୁଣି ପଲଟ ମାରିଦେଉଛି, ଏବଂ ଏଗୁଡ଼ା ଏତେ ସେକେଣ୍ଡ ଭିତରେ ଘଟିଗଲା, ଆମେ କେହି ବିଶ୍ୱାସ କରିପାରିଲୁନି ଯେ ଯେତେବେଳେ ପ୍ରକୃସ୍ଥିତ ହେଲୁ, ଯେତେବେଳେ ସେ ଡବାଟା ବନ୍ଦ ହେଇଗଲା, ଅଟକିଗଲା, ଏମିତି ଝୁଲିକି ରହିଗଲା, ସେତେବେଳେ ଆମେ ଭାବିଲୁ ଯେ ଆମେ ବଞ୍ଚି ଯାଇଛୁ। ଗୋଡ଼ ନାହିଁ, ମୁଁ ମାନେ ଗାମୁଛାରେ ସେ ଗୋଡ଼କୁ ବାନ୍ଧିଲି, ମାନେ ଗୋଡ଼ଟା ପୁରା କଟିଯାଇଛି, ଟିକିଏ ଖାଲି ରହିଛି, ରକ୍ତାକ୍ତ ହାତ ଆଜ୍ଞା, ରକ୍ତ, ମାନେ ପାଣି ଟିକେ ମାଗୁଛନ୍ତି, ଆମ ପାଖରେ ପାଣି ନାହିଁ। ମୁଁ ଡହଳ ବିକଳରେ ଦୌଡ଼ିଗଲି ଆମରି କମ୍ପାର୍ଟମେଣ୍ଟକୁ, ଭାବିଲି ସେ କମ୍ପାର୍ଟମେଣ୍ଟରେ କିଛି ପାଣି ବୋତଲ ପଡ଼ିଥିବ, ଆଣିକି ଆଜ୍ଞା ସମସ୍ତଙ୍କ ମୁହଁରେ ଟିକେ ଟିକେ ମାରିବା ଭିତରେ କେତେଜଣ ଆଖି ବୁଜିଦେଲେ। ସେ ଯେଉଁ ମାନେ ଆପଣଙ୍କୁ ଏମିତି ଯେ ମୃତ୍ୟୁ ଆସେ ଏବଂ ଭାରି ଦୁଃଖଦ ପରିସ୍ଥିତି।
ଶୁକ୍ରବାର କଳା ରାତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। କିଏ ତା ବାପାକୁ ହରାଇଛି, କିଏ ମାଆକୁ ହରାଇଛି, କିଏ ସ୍ୱାମୀକୁ ହରାଇଛି ଅବା ପୁଅକୁ ହରାଇଛି। ଏହାରି ଭିତରେ ଆମ ସହିତ ଜଣେ ଅଛନ୍ତି ଆଜି ବ୍ୟକ୍ତି, ସେ ଦୁର୍ଘଟଣାରୁ ବର୍ତ୍ତିକି ଆସୁଛନ୍ତି ଆଉ କେମିତି ଥିଲା ତାଙ୍କର ସେଇ ଅନୁଭୂତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କ ପରିଚୟ ଜାଣିବା, ସେ କେଉଁଠୁକୁ ଯାଇଥିଲେ ଆଉ କ'ଣ ଘଟଣା ଘଟିଲା। ଆପଣ ପରିଚୟଟା ସାର୍ ଦେବେ ଟିକେ।
ମୁଁ ଦିଲ୍ଲୀପ କୁମାର ପଟ୍ଟନାୟକ, ନିର୍ମଳା କୃତି ବିକାଶ ଟ୍ରଷ୍ଟର ଅଧ୍ୟକ୍ଷ।
ଘଟଣା ଦିନ ଆପଣ କେଉଁଠୁ ଆଉ କେଉଁଠିକି ଯାଉଥିଲେ ଆପଣ?
ଯେଉଁ ଶୁକ୍ରବାର ଦିନ ଆମେ ଶାଲିମାରରୁ ଭୁବନେଶ୍ୱର ଅଭିମୁଖେ କରମଣ୍ଡଳରେ ଚଢ଼ିଥିଲୁ S5 କୋଚ୍ରେ। ସବୁ ଯେମିତି ଠିକ୍ଠାକ୍ ଥିଲା, ଯେମିତି ହସ ଖୁସିରେ ମାନେ ଆମେ ଯାଇଥିଲୁ ଦେଓଘର ଆଶ୍ରମ ଯାଇଥିଲୁ। ଆଶ୍ରମରୁ ଫେରିଲା ପରେ ଯେମିତି ଆପଣ ଗୋଟେ ଭୋଜି ଭାତକୁ ଯାଇଛନ୍ତି, ତେଣୁ ଫେରିଲା ବାଟରେ ସେଇ ଭୋଜି ଭାତକୁ ନେଇକି ଅନେକ ଚର୍ଚ୍ଚା ହୁଏ। ତେଣୁ ଯେହେତୁ ଆମେ ସତ୍ସଙ୍ଗ ଯାଇଥିଲୁ, ଫେରିବା ବାଟରେ ସେଇ କେବଳ ସେଇ ସମ୍ବନ୍ଧୀୟ ହିଁ କଥାବାର୍ତ୍ତା ଚାଲିଥିଲା। ଏକୁ ବେଶ ଉପଭୋଗ କରୁଥିଲେ ଆମର ଯେଉଁମାନେ ସବୁ ବସିଥିଲେ, ଉପଭୋଗ କରୁଥିଲେ ପାଖର। ହଁ, ଖୁବ୍ ସୁନ୍ଦର ଭାବରେ ସେଟାକୁ କେତେ ସୁନ୍ଦର ହେଇଥିଲା, କେତେ ଲୋକ ଆସିଥିଲେ, କେମିତି ଭାବରେ ଆଚାର୍ଯ୍ୟ ଦେବଙ୍କର ଦର୍ଶନ ହେଉଥିଲା, ଏସବୁ କଥା। ଜଷ୍ଟ ବାହାନଗା, ସେତେ ପର୍ଯ୍ୟନ୍ତ ଆମେ ଜାଣିନୁ ଯେ ଏଇଟା ବାହାନଗା ବୋଲି, କିନ୍ତୁ ବାଲେଶ୍ୱର ଛାଡ଼ିଲା, ପିକଅପ୍ ନେଲା କରମଣ୍ଡଳ, ଜଣାପଡ଼ିଲା ଯେ ପିକଅପ୍ ନେଇଗଲା। ଏବଂ 6:25ରେ ଆମର ପ୍ରାର୍ଥନା ସମୟ ଆସିଲା, ଆମେ ପ୍ରାର୍ଥନା କଲୁ। ପ୍ରାର୍ଥନା ଯେଉଁ ସରିଛି ଏବଂ ତାପରେ ସେଇ ତତ୍ସମ୍ବନ୍ଧୀୟ ଆଲୋଚନା ହେଉଛି ଠାକୁରଙ୍କ ବିଷୟରେ। ହଠାତ୍ ପୁଣି ଯେମିତି ଟ୍ରେନ୍ଟା ଯେମିତି ଆପଣ ଗୋଟେ ରାସ୍ତାରେ ଗାଡ଼ି ଯାଉଛି, ହଠାତ୍ ପୁଣି ଆପଣଙ୍କୁ ଲାଗିଲା ଦୋହଲିବାକୁ ଲାଗିଲା। ତେଣୁ ଆମେ ଭାବିଲୁ ବୋଧେ ଭୂମିକମ୍ପ ହେଲା କି କ'ଣ, କାରଣ ଆମେ ଜାଣିଛୁ ଭୂମିକମ୍ପ ଭଳି ସେମିତି ହୁଏ। ହଠାତ୍ ପୁଣି ବୋଧେ ଭୂମିକମ୍ପ ହେଲା କି। ଏତିକି ସମୟ ଭିତରେ ଏକଦମ କିଛି ସେକେଣ୍ଡର କଥା, ତାପରେ ଜୋରଜାର ଯେମିତି ଗୋଟେ କଡ଼ମଡ଼, ଯେମିତି ସବୁ ମାନେ ହାଡ଼କୁ ଭାଙ୍ଗନ୍ତିନି, ସେମିତି ଶବ୍ଦ ହେଲା, ଯେମିତି ଭାଙ୍ଗି ଯୋଡ଼ି ଯାଉଛି। ଏବଂ ଆମେ ସେତେବେଳେ କେବଳ ଗୋଟିଏ କଥା ଭାବିଲୁ ଯେ କିଛି ତ ଗୋଟେ ଘଟିବାକୁ ଯାଉଛି।
ଆପଣଙ୍କ ବଗି ସେତେବେଳକୁ କେମିତି
ଦୋହଲୁଛି, ମାନେ ଆପଣ କହିଲେ ଦୋହଲି ଦୋହଲି ଯାଉଛି, ଦୋହଲୁଛି, ଯେତେ ମାନେ ହାତ ଲୋମ ଦୋହଲୁଛି, ଯେମିତି କେଉଁଠି ଗୋଟେ ଖାଲକୁ ପଡ଼ିଯାଉଛି, ପୁଣି ଉପରକୁ ଉଠି ଯାଉଛି। ଯେମିତି ଆପଣ ଯଦି ୱାଟର ସ୍ପୋର୍ଟସରେ ଦେଖିଥିବେ, ସେ କେଉଁ ପଟକୁ ଆପଣ ଉପରକୁ ନେବ, ତଳକୁ ନେବ, ନିଶ୍ୱାସ ବନ୍ଦ ହେଇଯାଉଥିବ, ଠିକ୍ ସେଇଭଳିଆ ଖାଲି ଭାଙ୍ଗି ଦେଉଛି, ଉପରୁ ଜିନିଷ ଫୋପାଡ଼ୁଛି। ଆମେ ସେତେବେଳେ, ମୁଁ ଖାଲି ମୋ କଥା ମୁଁ କହୁଛି, ମୋ ପାଖରେ ଅନ୍ୟ ଗୁରୁ ଭାଇମାନେ ବସିଥିଲେ। ମୁଁ ଦେଖିଲି ଇଏ ତ ଗୋଟେ ବର୍ତ୍ତମାନ ପାଇଁ କେବଳ ଜୋର କରିକି ସିଟ୍ଟାକୁ ଧରିକି ମୁଁ ଠାକୁରଙ୍କ ନାମ ନେଲି। ମୁଁ କିନ୍ତୁ ମୃତ୍ୟୁ ସେତେବେଳେ ଚିତ୍କାର କରୁଥିଲେ ଲୋକ, ମାନେ ଜିନିଷ ଫୋପଡ଼ା ଫୋପଡ଼ି ହେଉଥିଲା, କାଚ ଭାଙ୍ଗି ଯାଉଥିଲା, ଆପଣଙ୍କର ବର୍ଥ ବି ବେଣ୍ଡ ହେଇଯାଉଥିଲା। ଏମିତି ଆମକୁ ଓଲଟେଇକି ପକାଉଛି, ପୁଣି ଉପରକୁ ନେଇଯାଉଛି, ପୁଣି ତଳକୁ ନେଇ, ଏମିତି ଭାବରେ ଠାକୁରଙ୍କ ନାମ ନେଇକି ଚାଲିଛୁ। ମାନେ ଭାବିଲୁ ତ ଆଉ କିଛି ମାନେ ଆଉ ଏଥିରୁ ବଞ୍ଚିବା ବା ଯାହା ତାଙ୍କ ପ୍ରଭୁଙ୍କ ଇଚ୍ଛା, ଆଉ କ'ଣ।
ଆପଣ ଜାଣିସାରିଲେଣି ସେତେବେଳକୁ ଆପଣଙ୍କର
କିଛି ଗୋଟେ ଦୁର୍ଘଟଣା ଘଟିବ। ଆଉ ଏଥିରେ ମାନେ ଆମେ ଖାଲି ଯେମିତି ଦେଖନ୍ତୁ, ଆମେ ଅନୁଭବ କରୁଛୁ ଖାଲି ଏତିକି, ଠାକୁରଙ୍କ ନାମ ନେଉଛୁ, ଭାବୁଛୁ ଯେ ଆମେ ଗୋଟେ ମୃତ୍ୟୁ ଗହ୍ୱର ଭିତରକୁ ପଶି ଯାଉଛୁ। ଯେ ଯେମିତି ଗୋଟେ ଆପଣଙ୍କର ରାସ୍ତାରୁ ତଳକୁ ପଳେଇ ଯାଉଛି, ପୁଣି ଉପରକୁ ପଳେଇ ଯାଉଛି, ପୁଣି ପଲଟ ମାରିଦେଉଛି, ଏବଂ ଏଗୁଡ଼ା ଏତେ ସେକେଣ୍ଡ ଭିତରେ ଘଟିଗଲା, ଆମେ କେହି ବିଶ୍ୱାସ କରିପାରିଲୁନି ଯେ ଯେତେବେଳେ ପ୍ରକୃସ୍ଥିତ ହେଲୁ, ଯେତେବେଳେ ସେ ଡବାଟା ବନ୍ଦ ହେଇଗଲା, ଅଟକିଗଲା, ଏମିତି ଝୁଲିକି ରହିଗଲା, ସେତେବେଳେ ଆମେ ଭାବିଲୁ ଯେ ଆମେ ବଞ୍ଚି ଯାଇଛୁ। ସେତେବେଳେ ଆର୍ତ ଚିତ୍କାର ଏବଂ ସେ ଯେଉଁ ପରିସ୍ଥିତି, ସେତେବେଳେ ଆମେ ଲୋକକୁ କହିଲୁ ଯେ ଆପଣମାନେ ଜିନିଷକୁ ଛାଡ଼ି ଦିଅନ୍ତୁ, ଆଗେ ନିଜେ ଓହ୍ଲେଇବାର ବନ୍ଦୋବସ୍ତ ଚାଲନ୍ତୁ କରିବା, କାରଣ 7-8 ଫୁଟର ହାଇଟ୍ରେ ଥିଲା, ଗୋଟେ ସାଇଡ଼୍ରେ ଓହ୍ଲେଇ ପାରିବେନି। ସେତେବେଳେ ଆମେ ଲୋକଙ୍କୁ ଓହ୍ଲେଇ କାନ୍ଧ ଦେଲୁ କି କାନ୍ଧ ଉପରେ ରଖ ଗୋଡ଼, ଆସ।
ଜିନିଷ ମଣିଷ ବଞ୍ଚିଥିଲେ ତ ଜିନିଷକୁ କାହିଁ ଖୋଜୁଛୁ, ପଳେଇ ପଳେଇ ଆସୁ କଥା। ଆମେ ସେତେ ପର୍ଯ୍ୟନ୍ତ ଭାବୁଛୁ ନିଆଁ ଲାଗିଯାଇପାରେ, କ'ଣ ବି ହେଇଯାଇପାରେ। ତାପରେ ଲୋକଙ୍କୁ ଓହ୍ଲେଇଲୁ, ଜିନିଷପତ୍ର ବି କାଢ଼ିଲୁ। ବହୁତ କଷ୍ଟ ଥିଲା, କାରଣ 8 ଫୁଟରୁ ଯାଇକି ତଳକୁ। ତାପରେ ମୁଁ ପ୍ରଥମ ଓହ୍ଲେଇକି ଆଜ୍ଞା, ମୁଁ ଯେହେତୁ ପ୍ରଭୁଙ୍କ ଠାକୁରଙ୍କ ଦୟାରୁ ବଞ୍ଚିଗଲି, ତେଣୁ ଆମର ଯେଉଁ ମୁଁ ପ୍ରଥମେ ମୁଁ ମୋର ଗୁରୁଙ୍କ ପାଖକୁ ଆଶ୍ରମକୁ ଫୋନ୍ କଲି ଯେ ଠାକୁରଙ୍କ ଦୟାରୁ ଆମେ କେତେ ଜଣ ଯେଉଁ ଆସିଛୁ ବଞ୍ଚି ଯାଇଛୁ ଆଜ୍ଞା। ତାପରେ ଘରକୁ ଫୋନ୍ କଲି ଏବଂ ଜିନିଷପତ୍ର ଗୋଟେ ସାଇଡ଼ରେ ରଖିଦେଇକି ସେଇ ଯେଉଁ ଦୃଶ୍ୟ, କଳା କିଟିମିଟି ରାତି ଆଜ୍ଞା, ଯେଉଁ ଆମେ ଦେଖିଲୁ, ଆମେ ଓହ୍ଲେଇଲା ପରେ ରାସ୍ତାରେ ପଡ଼ିଛନ୍ତି, କାହାର ପ୍ୟାଣ୍ଟ ନାହିଁ, କାହାର ସାର୍ଟ ନାହିଁ, ଗୋଡ଼ କଟିଯାଇଛି, ହାତ। ଆମେ ଏଭଳି ଦୃଶ୍ୟ କେବେ ଭାବିନଥିଲୁ ଯେ ଏଭଳି ଗୋଟେ ଏଇ ଅଳ୍ପ ସମୟ ଭିତରେ ଘଟିଗଲା। ଏବଂ କେବଳ ମୋବାଇଲ ଆଲୁଅ ଭିତରେ ଆଜ୍ଞା ବାପ ଖୋଜୁଥିଲା ତାର ଛୁଆକୁ, ଆମର ବି ରଡ଼ି ସେଠି ଅଛି, ଆମେ ବି ଆମ ଭାଇକି ଖୋଜୁଥିଲୁ, ଛୁଆ ଖୋଜୁଥିଲା ତା ବାପାକୁ, ସ୍ତ୍ରୀ ତାର ଖୋଜୁଥିଲା ସ୍ୱାମୀକୁ, କିନ୍ତୁ କେହି କାହାକୁ ସେଠି ଚିହ୍ନି ପାରୁନଥିଲେ। ସେମିତି ଆଲୁଅ ନଥିଲା, କେବଳ ଏଇ ମୋବାଇଲ ଆଲୁଅରେ, ମିଞ୍ଜି ମିଞ୍ଜି ଆଲୁଅରେ ସମସ୍ତେ ଖୋଜୁଥିଲେ। ମୁଁ ଭାବିଲି ଈଶ୍ୱର ଯଦି ମୋତେ ବଞ୍ଚେଇ ଦେଇଛନ୍ତି, ତାହେଲେ ମୁଁ ବର୍ତ୍ତମାନ ଲାଗି ପଡ଼ିବି ଏଇମାନଙ୍କୁ ନେଇକି ଯଦି କିଛି, କାରଣ କିଏ କେଉଁଠି ପଡ଼ିଛି ସମସ୍ତଙ୍କୁ ଗୋଟେଇକି, କାରଣ ସେତେବେଳେ ଯାହାକୁ ଡାକିଲେ କେହି ଆସୁନାହାନ୍ତି। ସେତେବେଳେ ନା ସରକାରୀ ଲୋକ ଆସିଥିଲେ, ସରକାରୀ ସ୍ତର ଲୋକ, ନା ଗାଁ ଲୋକ ବି ଆସିକି ପହଞ୍ଚି ପାରିଥିଲେ। ମୁଁ କହୁଛି ଆପଣଙ୍କର ଇମିଡ଼ିଏଟ୍ର କଥା, ତା ମାନେ 6:50 କି 51ର ବି ଏମିତି ପାଖାପାଖି ହେବ ଆକ୍ସିଡେଣ୍ଟଟା। ମୁଁ ଆପଣଙ୍କୁ କହୁଛି 7ଟା ଭିତରର କଥା। ସେତେବେଳେ ମୁଁ ଯେଉଁମାନେ ଖାଲି ଫୋନ୍ରେ ଟିକେ ଦେଖ, ଭାଇ ଟିକେ ଧରରେ ଟିକେ ଏକୁ, ଏବଂ ତାଙ୍କୁ ଆମେ ଆଣିକି ଧରିକି ସେ ଯେଉଁ ବନ୍ଧରେ ଗୋଟେ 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 ଶୁଏଇଲୁ। ପାଖାପାଖି
ବଗିରେ ମାନେ ପାଖାପାଖି କେତେ ଲୋକ ଥିଲେ?
ବଗିରେ ତ ମୁଁ ଗଣିନି, ଏଟା ତ ରିଜର୍ଭେସନ୍ ବଗି, ନିଶ୍ଚିତ ଭାବରେ ତ 72ଟା ସିଟ୍, 72 ଏବଂ ତାଠାରୁ ଅଧିକା ଥାଇପାରନ୍ତି କିଛି ବି ମଧ୍ୟ।
ସେମାନଙ୍କର ସବୁ କ'ଣ ହେଇଛି ଆଉ ଆପଣଙ୍କ ସହିତ ଯେଉଁମାନେ ଥିଲେ ତାଙ୍କର ସବୁ କ'ଣ ହେଇଛି?
S5ରେ ସମସ୍ତେ କିଏ କିଛି ଖଣ୍ଡିଆ ଖାବରା ହେଇଛନ୍ତି, କିନ୍ତୁ S5ରେ କୌଣସି କେହି ଯାତ୍ରୀ ମୃତାହତ ହେଇନାହାନ୍ତି। କିନ୍ତୁ ଆମର ପଛକୁ ଯେଉଁ ଥିଲା S4, S3, S2, S1 ଏବଂ ଜେନେରାଲ ବଗିର ଅବସ୍ଥା ବହୁତ ଖରାପ ଥିଲା।
ପାଖାପାଖି ଆପଣ ଯେତେବେଳେ ବାହାରକୁ ବାହାରିଲେ କେତେ ଲୋକଙ୍କୁ ଆପଣ ଦେଖିଲେ, ମାନେ ହଠାତ୍ ଆପଣ ଯେଉଁ ଦୃଶ୍ୟ ଦେଖିଲେ କେମିତି ଥିଲା ସେ ଦୃଶ୍ୟ?
ସେ ଦୃଶ୍ୟ ତ ଆପଣଙ୍କୁ କହିବା ମାନେ ପୁରା କହୁଛି, ଗୋଡ଼ ନାହିଁ, ମୁଁ ମାନେ ଗାମୁଛାରେ ସେ ଗୋଡ଼କୁ ବାନ୍ଧିଲି, ମାନେ ଗୋଡ଼ଟା ପୁରା କଟିଯାଇଛି, ଟିକିଏ ଖାଲି ରହିଛି, ରକ୍ତାକ୍ତ ହାତ ଆଜ୍ଞା, ରକ୍ତ, ମାନେ ପାଣି ଟିକେ ମାଗୁଛନ୍ତି, ଆମ ପାଖରେ ପାଣି ନାହିଁ। ମୁଁ ଡହଳ ବିକଳରେ ଦୌଡ଼ିଗଲି ଆମରି କମ୍ପାର୍ଟମେଣ୍ଟକୁ, ଭାବିଲି ସେ କମ୍ପାର୍ଟମେଣ୍ଟରେ କିଛି ପାଣି ବୋତଲ ପଡ଼ିଥିବ, ଆଣିକି ଆଜ୍ଞା ସମସ୍ତଙ୍କ ମୁହଁରେ ଟିକେ ଟିକେ ମାରିବା ଭିତରେ କେତେଜଣ ଆଖି ବୁଜିଦେଲେ। ସେ ଯେଉଁ ମାନେ ଆପଣଙ୍କୁ ଏମିତି ଯେ ମୃତ୍ୟୁ ଆସେ ଏବଂ ଭାରି ଦୁଃଖଦ ପରିସ୍ଥିତି।
ସେଠି କେତେ ସମୟ ଆପଣ ରହିଲେ, ତାପରେ କେବେ ଘରକୁ ଆସିଲେ, ଘର ଲୋକଙ୍କର ରିଆକ୍ସନ୍ କେମିତି ଥିଲା, ଫୋନ୍ କରି ଆପଣଙ୍କୁ କ'ଣ କହିଥିଲେ?
ମୁଁ ଆଜ୍ଞା ଗୋଟିଏ ଫୋନ୍ ଘରକୁ କରିଥିଲି ଯେ ଠାକୁରଙ୍କ ଦୟାରୁ ମୁଁ ବଞ୍ଚି ଯାଇଛି, ମୋତେ ଆଉ ଏବେ ଫୋନ୍ କରିବ ନାହିଁ, କାରଣ ମୋର ଫୋନ୍ଟି ହଜି ଯାଇଥିଲା। ଆଉ ଗୋଟିଏ ଫୋନ୍ ଥିଲା ଯେ ପରିସ୍ଥିତି ବହୁତ ମାନେ ଅତି ସେ ପରିସ୍ଥିତି ମୁଁ କହିପାରୁନି, କିନ୍ତୁ ମୁଁ ବଞ୍ଚି ଯାଇଛି, ମୋତେ ଆଉ ଫୋନ୍ କରିବନି। କିନ୍ତୁ ଘର ଲୋକ ତାଙ୍କର ଚାରିଆଡ଼େ କାହାକୁ କାହାକୁ ଫୋନ୍ କରିକି ମୁଁ ଆଜ୍ଞା 12ଟା ପର୍ଯ୍ୟନ୍ତ ମୁଁ ସେଇ ରେସ୍କ୍ୟୁ କାମରେ ଲାଗିଲି। 12ଟା ପର୍ଯ୍ୟନ୍ତ ଇଭିନ୍ ଗାଁ ଲୋକଙ୍କୁ ରିକ୍ୱେଷ୍ଟ କରିକି ଗୋଟେ ଟ୍ରାକ୍ଟରରେ ମଧ୍ୟ ପଠେଇଲୁ ପେସେଣ୍ଟକୁ। ଯେଉଁ ଆମ୍ବୁଲାନ୍ସରେ ଜଣିଏ ପେସେଣ୍ଟ ଯିବା କଥା, ସେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସରେ ଆମେ 6 ଜଣ 7 ଜଣ ପେସେଣ୍ଟକୁ ଉଠାଉଥିଲୁ। ଆମେ ଯେଉଁ ପେସେଣ୍ଟଟାକୁ ଧରିଥିଲୁ, ଆମେ ଯେମିତି ବ୍ୟସ୍ତ ହେଉଥିଲୁ ତାକୁ ନେଇକି ଆମ୍ବୁଲାନ୍ସରେ ଛାଡ଼ିବାକୁ, ସେମିତି ଆଉ ଜଣେ ଯେଉଁ ସେ ଯାତ୍ରୀକୁ ଧରିଥିବା ସିଏ ବି କହୁଛି, ଆରେ ତାର ଟିକେ କମ୍ ହେଇଛି, ଏକୁ ଟିକେ ଆଗ ନାହିଁ, ମାନେ ଏଭଳି ପରିସ୍ଥିତି ଥିଲା। ଆଉ ତାର ତ ଟିକେ ହାତଟା କଟିଯାଇଛି, ୟାର ତ ହାତ ଗୋଡ଼ କଟିଯାଇଛି, ଏଭଳି ପରିସ୍ଥିତି ଥିଲା। ତାପରେ ସରକାର ତାଙ୍କର ସବୁ ବନ୍ଦୋବସ୍ତ ନେଇକି ଏକଦମ ଫୁଲ୍ ପ୍ରିପେୟାର୍ଡ଼ନେସ୍ ହେଇକି ଆସିଲେ ଏବଂ ଲାଇଟ୍ ଆସିଲା। ସେ ସମୟ ଆଜ୍ଞା ମାନେ ଏମିତି ପରିସ୍ଥିତି ଯେ ଆପଣଙ୍କୁ ଆମେ ବି ଯେ ନିଶ୍ଚିତ ଗୋଟେ ମୃତ୍ୟୁ ମୁଖରୁ ଏମିତି ବଞ୍ଚି ଆସିବୁ କେବେ ଭାବିନଥିଲି। କେବଳ ଏହା ଭାବୁଥିଲି ଯେ ଠାକୁର ବୋଧେ ଏ ଜୀବନରେ ଆଉ ଗୋଟିଏ ଜୀବନ ଦେଇଦେଲେ।
ପାଖାପାଖି ଆପଣ ଟ୍ରେନରେ ତ ବହୁତ ଥର ଯିବା ଆସିବା କରିଥିବେ, ଆ ପୂର୍ବରୁ ଆପଣ କେବେ ଏଭଳି ଦୁର୍ଘଟଣା ମାନେ ଦେଖିଛନ୍ତି ଆପଣ?
ଟ୍ରେନରେ ମୁଁ ଅନେକ ଥର ଯାତ୍ରା କରିଛି, କିନ୍ତୁ ଏଭଳି ଭାବରେ କେବେ ଏମିତି ବି ଯେ ଭୟାନକ ହେଇପାରେ ଟ୍ରେନ୍, ବିଶେଷ କରି ଆମେ ଭାବୁ ଗାଡ଼ି ଘୋଡ଼ାରେ ବେଶୀ ହୁଏ, କିନ୍ତୁ ଟ୍ରେନରେ ଯେ ଆମ ପିଲାଟି ବେଳେ ଆମେ ଦେଖିଥିଲୁ, ଶୁଣିଥିଲୁ ଯେ ଏଇ କରମଣ୍ଡଳ ଏକ୍ସପ୍ରେସ୍ ବାଉଦପୁର ଭଦ୍ରକ ପାଖରେ ଆକ୍ସିଡେଣ୍ଟ ହେଇଥିଲା। ସେତେବେଳେ ବଞ୍ଚିଲା ଲୋକରୁ ମଧ୍ୟ ଲୋକ ମୋଦି ମାନେ ଆପଣଙ୍କର ପକେଟରୁ ପର୍ସ ଏମିତି ଚୋରି ନେଇଗଲେ ଛଡ଼େଇକି। କିନ୍ତୁ ଏଠି ସେଭଳି ଭାବରେ ନଥିଲା। ସମୟ ବଦଳି ଯାଇଛି ଆଜ୍ଞା। ରାଜା ଯେମିତି ଆମର ଦେଶର, ଯେମିତି ଆମର ଯଦି ସରକାରଙ୍କ ରାଜା ଯେମିତି ମାନେ ସାହାଯ୍ୟର ହାତ ବଢ଼େଇଛନ୍ତି, ଏଠି ପ୍ରମାଣ କରିଦେଲା ଏ ରାଜ୍ୟର ପ୍ରତିଟି ନାଗରିକ ମଧ୍ୟ ସିଏ ବି ସେମିତି ସାହାଯ୍ୟର ହାତ ବଢ଼େଇଛନ୍ତି।
ସେ ଦୁର୍ଘଟଣା ପରେ ଗାଁ ଲୋକଙ୍କର ଯେଉଁ ରିଆକ୍ସନ୍ କେମିତି ଥିଲା? ଆପଣ ଯେଉଁ ସହଯୋଗ କରିଥିଲେ, ଆପଣଙ୍କ ଗାଁ ଲୋକଙ୍କ ସହିତ କେମିତି ଯାଇଥିଲେ? କେଉଁଠୁ କେତିକି ପର୍ଯ୍ୟନ୍ତ ଆପଣ ସାହାଯ୍ୟ କରିଥିଲେ ସେଇଠି ଯାଇକି?
ମୋର କାମ ତ ଆମମାନଙ୍କ, ବିଶେଷ କରି ମୋ କଥା ମୁଁ କହୁଛି, କେବଳ ପେସେଣ୍ଟକୁ ଉଠେଇ ମାନେ ଖୋଜିକି ପେସେଣ୍ଟକୁ ଆଣିବା, ଯାତ୍ରୀଟା କେଉଁଠି ଖଣ୍ଡିଆ ଖାବରା ହେଇକି ପଡ଼ିଛି, କାରଣ ତିନି ଜାଗାରେ ପଡ଼ିଛି। ଦେଖନ୍ତୁ, ଟ୍ରେନ୍ଟା ଗୋଟିଏ ଲାଇନ୍ର ଏପଟେ କିଛି ଏ ଲାଇନ୍ ଆଉ ସେ ଲାଇନ୍, ମାନେ ଏପଟ ଟ୍ରେନ୍ ଆଉ ସେପଟ ଟ୍ରେନ୍ ମଝିରେ କିଛି ଏବଂ ଆରପଟରେ କିଛି। ଆମେ ଗୋଟିଏ ପାର୍ଶ୍ୱ ଦୃଶ୍ୟ ମୁଁ କହୁଛି। ମୁଁ ପାଖାପାଖି 20-30 ଯାତ୍ରୀ ପେସେଣ୍ଟ ପଠେଇଲା ପରେ ମୁଁ ପଠେଇଲି କେଉଁଥିରେ ସେଇଥିରେ। ତାପରେ 12ଟା 12:30 ବେଳେ ଆପଣଙ୍କର ଆମେ ପଳେଇ ଆସିଲୁ କେଉଁଠିକି? ଆମେ ସ୍ୱରକୁ ପଳେଇ ଆସିଲୁ। ଯେଉଁମାନେ କିଛି ଯାତ୍ରୀଙ୍କୁ ନେଇକି ଆମେ ସ୍ୱର ସତ୍ସଙ୍ଗ ବିହାରକୁ ପଳେଇ ଆସିଲୁ। ଗୋଟେ ବାଂଲାଦେଶ ଫ୍ୟାମିଲି ଆସିଥିଲେ, ହାତ ଧରିକି ଆଜ୍ଞା କାନ୍ଦୁଥାନ୍ତି ଆଜ୍ଞା, ଯେ ସେ ଖାଲି ଗୋଟିଏ କଥା କହୁଥାନ୍ତି, ଆପଣ ପ୍ରାର୍ଥନା କରୁଥିଲେ ଯେ ଆପଣଙ୍କର ଠାକୁର ଆମକୁ ବଞ୍ଚେଇ ଦେଲେ, ମୋତେ ଛାଡ଼ିକି ଯାଅ ନା, ବୁଝିପାରୁନାହାନ୍ତି। ଏବଂ ତାଙ୍କୁ ମଧ୍ୟ ଆମେ ଆଣିକି ସତ୍ସଙ୍ଗ ବିହାରରେ ରଖିଲୁ। ଏବଂ ତାପରେ ଗୋଟେ ପେସେଣ୍ଟକୁ ମୁଁ ଆମର ଯେଉଁ ଗ୍ରୁପ୍ରେ ଥିଲେ ତାଙ୍କୁ ନେଇକି ମୁଁ ବାଲେଶ୍ୱର ଗଲି ପୁଣି ଗାଡ଼ି ନେଇକି, କାରଣ ତାଙ୍କ ଛାତି ପେନ୍ ହେଉଥିଲା। ମୋତେ ବି ସେତେବେଳେ ଭୀଷଣ କଷ୍ଟ ହେଉଥିଲା, କିନ୍ତୁ ଏଇ ଯେଉଁ ଏମାନଙ୍କୁ ଦେଖିଲା ପରେ ମୋତେ ଲାଗୁଥିଲା ମୁଁ ତ ବଞ୍ଚି ଯାଇଛି, ଏମାନେ ତ ମାନେ ମୋତେ ଏଇ କଷ୍ଟଟା କିଛି ଜଣାପଡ଼ୁନଥିଲା। ମୁଁ ସେଇଥିରେ
ତଥାପି କେଉଁଠି କ୍ଷତବିକ୍ଷତ ହୋଇଛି?
ମୋର କିଛି ଖଣ୍ଡିଆ ଖାଇ ମାଇନର କେଉଁଠି କ'ଣ ଟିକେ ରାଞ୍ଚୁଡ଼ି ଯାଇଛି, କିନ୍ତୁ ମୋର ଯାହା କିଛି ମାଡ଼ ହେଇଛି ସେତେବେଳେ ଏଇ ଅଣ୍ଟାରେ। ଏବଂ ମୁଁ ତାପରେ ଯେଉଁ ପେସେଣ୍ଟକୁ ଉଠା ଉଠି କଲି ସେଥିରେ ଟିକେ ଅଧିକ। ପୁଣି ବାଲେଶ୍ୱରକୁ ନେଇଗଲି ପେସେଣ୍ଟ ଆଜ୍ଞା, ସୋରରୁ ପୁଣି ବାଲେଶ୍ୱରକୁ ନେଇକି ଗଲି, ସେଠି ତାଙ୍କର ଏକ୍ସରେ କଲି। ପୁଣି ରାତି 3ଟା ବେଳେ ସବୁ ସରିଲା ପରେ ଭୋର ଭୋର ପୁଣି ସୋରକୁ ଆଣିକି ତାଙ୍କୁ ଭୁବନେଶ୍ୱର ପଠାଇବାର ବନ୍ଦୋବସ୍ତ କଲି। ୟାରି ଭିତରେ ଏସବୁ ଘଟଣା ସରିଲା ପରେ ଜଣାପଡ଼ିଲା ଯେ ମୋତେ ବୋଧେ କିଛି ପୀଡ଼ା ହେଇଛି, ମୋର କେଉଁଠି ବୋଧେ ଲାଗିଛି। ତାପରେ ଯାହା ହଉ ମୁଁ ପୁଣି MRI କଲି ଏବଂ ଡାକ୍ତର ଆଡ଼ଭାଇସ୍ କରିଛନ୍ତି। ମୁଁ ବେଲ୍ଟ ବି ଏବେ ଲଗେଇଛି, ଚାଲି ବି ପାରୁନି, କାରଣ ଡକ୍ଟର କହୁଛନ୍ତି ସେଇ ଯେଉଁ L3 L4 L5 bulging ହେଇଯାଇଛି, ଯଦି ଆପଣ ୟା ପରେ ଆଉ ବେଶୀ କିଛି କରନ୍ତି ହୁଏତ ପାରାଲିସିସ୍ ହେଇଯାଇପାରେ, ଆପଣ ବିଶ୍ରାମ ନିଅନ୍ତୁ, ମେଡ଼ିକେସନରେ ରୁହନ୍ତୁ। ଚାଲିଛି।
ମାନେ କହିବାକୁ ଗଲେ ଆପଣଙ୍କ ଜୀବନ କାଳ ଭିତରେ ଏକ ଅଭୁଲା ସ୍ମୃତି ହେଇକି ରହିଗଲା ଏଇଟା।
ଇଏ ଆଜ୍ଞା ଅଭୁଲା ସ୍ମୃତି ଇଏ ମୋର, ମୁଁ ତ ବେଳେବେଳେ ଭାବୁଛି ଯେ ଏମିତି ବି ମାନେ ଭୟାନକ ହେଇପାରେ, ଏମିତି କେବେ କଳ୍ପନାର ଆମେ ଗୋଟେ କଳ୍ପନା ବି ମଣିଷ ଅନେକ କିଛି କରିଦିଏ ନା, ଏ କଳ୍ପନାର ବାହାରେ ଥିଲା। ଯେତେବେଳେ ଆମେ ଦେଖିଦେଲୁ ଯେ କମ୍ପାର୍ଟମେଣ୍ଟ ଗୁଡ଼ାକ କେହି କାହା ସାଙ୍ଗରେ ଯୋଡ଼ି ହେଇକି ରହିନାହିଁ, ଯାଇକି ପୁଣି ଗୁଡ୍ସ ଟ୍ରେନ୍ ଉପରେ ଚଢ଼ି ଯାଇଛି, ଆମେ ସେତେବେଳେ ଭାବୁଥିଲୁ ଯେ ମାନେ ଯେ ଆମେ ଯେଉଁ ମୁଁ କହୁନି ଯେଉଁମାନେ ଚାଲିଗଲେ ଯେ ସେମାନେ କଥା ନୁହଁ, କଥା ହେଉଛି କିଏ ରଖେ ହରି ମାରେ କିଏ, କାହାକୁ ପ୍ରଭୁ ରଖିବେ କାହାକୁ ନେବେ ସେ ତ ସିଏ ଜାଣିଛନ୍ତି। ଆମେ ବା ଯେ ଆପଣ ଭାବିବା କଥା ନୁହଁ ଯେ ଆମେମାନେ ବଞ୍ଚିଗଲୁ, ଆମେମାନେ ହିଁ କେବଳ ସବୁକିଛି ଭଲ କାମ କରିଛୁ, ଯେଉଁମାନେ ଚାଲିଗଲେ ତାହା ନୁହଁ। ଯାହାର ଯେତେ ଦିନ ଆୟୁଷ ଅଛି ସେ ସେଠି ରହିବ। କିନ୍ତୁ ମୁଁ ତ ମୋର ଅନୁଭୂତି କଥା କହିବି, ନିଶ୍ଚିତ ଭାବରେ ମୁଁ ଠାକୁରଙ୍କ ଯେଉଁ ନାମ ନେଲି, ମୋର ସେ ବିଶ୍ୱାସ ଠାକୁର ମୋତେ ମୃତ୍ୟୁ ମୁଖରୁ ପହଞ୍ଚେଇ ଦେଲେ। ଯେତେବେଳେ ଏଇ ଯେଉଁ ଅଭୁଲା ସ୍ମୃତି ହେଇକି ରହିବ, ମୋତେ ଜୀବନ ସହିତ ଆଉ ଗୋଟେ ଜୀବନ ମୋତେ ଦେଇଦେଲେ। ତେଣୁ ବାକି ଜୀବନଟା ମୁଁ ମଧ୍ୟ ମନସ୍ଥ କରିନେଲି ଯେ ସେଇ ଠାକୁରଙ୍କ କାମରେ, ଈଶ୍ୱରଙ୍କ କାମରେ ମୁଁ ସମର୍ପଣ କରିଦେବି।
ଆ ପରେ ଆପଣ ଟ୍ରେନରେ ଯିବା ପାଇଁ ଇଚ୍ଛା ରଖିଛନ୍ତି କି କେବେ?
ନିଶ୍ଚିତ ଭାବରେ। ମଣିଷ ତ ଯିବାବେଳେ ଅନେକ ଥର ଝୁଣ୍ଟିଛି, ସେ ରାସ୍ତା ଯିବାରେ ବନ୍ଦ କରିନି, ଆପଣ ବି ତ କରିନାହାନ୍ତି।
ଭୟ ଲାଗୁନି ଟ୍ରେନ ଦେଖିଲା ବେଳକୁ ଏବେ?
ହଁ, ଏଇଟା ବଢ଼ିଆ କଥା ଟିକେ କହିଲେ। ମୁଁ ବି ଦେଖିଛି ଯେ ମୃତ୍ୟୁକୁ ମଣିଷ ଭୟ କରନ୍ତି, କିନ୍ତୁ ସେଦିନ କିନ୍ତୁ କାହିଁକି ମୁଁ ଆପଣଙ୍କୁ ବାସ୍ତବ କଥା କହୁଛି, ମୃତ୍ୟୁଟା ଯେମିତି ଆଗରେ ଥିଲା, ମୃତ୍ୟୁକୁ ଆମେ ଯଦି ଦେଖିପାରୁଥିଲୁ, କିନ୍ତୁ ମୁଁ ଜମା ମୃତ୍ୟୁକୁ ଭୟ କରିନଥିଲି। ଜୋର କରିକି ଠାକୁରଙ୍କର ନାମ ନେଉଥିଲି, ମୁଁ ମୃତ୍ୟୁକୁ ଜମା ଭୟ କରିନି। ଯେତେବେଳେ ଆର୍ତ ଚିତ୍କାର ହେଉଥିଲା ଯେ ମାନେ କେମିତି ଭାବରେ ଆପଣ ସେ ପରିସ୍ଥିତି ଆପଣ, ମୁଁ ବି କିଛିଟା ରେକର୍ଡ଼ିଂ କରିଛି, ସେ ସମୟରେ ଯଦି ଶୁଣିବେ କି ଆର୍ତ ଚିତ୍କାର, କିନ୍ତୁ ମୁଁ ଜମା ଭୟ କରିନଥିଲି, ମୃତ୍ୟୁକୁ ଜମା ଭୟ କରିନଥିଲି ଆଜ୍ଞା।
ଏତେ ଲୋକଙ୍କର ଆପଣ ଗୋଟେ ରକ୍ତାକ୍ତ ଅବସ୍ଥାରେ ଦେଖିଲେ ଲୋକଙ୍କୁ, ସେ ମନ ଭିତରେ ଗୋଟେ ଭୟ ଆସିଲାନି କି ତା ପାଖକୁ କେମିତି ଯିବି? ଆପଣ ଗୋଟେ ସମସ୍ତଙ୍କ ମନରେ ଗୋଟେ ଶବ୍ଦ ହେଲେ ବି ଗୋଟେ ଆମେ ଡରିଯାଉ ସବୁବେଳେ, କିନ୍ତୁ ଏତେ ଲୋକଙ୍କର ଖଣ୍ଡ ବିଖଣ୍ଡିତ ଶରୀର ଦେଖିକି ଆପଣ କେତେ ଭୟଭୀତ ଥିଲେ ସେତେବେଳେ?
ମୁଁ ଜମା ଭୟଭୀତ ନଥିଲି। କାହିଁକି ମୋର ଜୀବନରେ ମୁଁ 2000 ମସିହାରୁ ଏଇ ସେବା କାମରେ ଏଭଳି ମୁଁ ରାସ୍ତାରେ ଯିବାବେଳେ ଯଦି କୌଣସି ଗୋଟେ ଆକ୍ସିଡେଣ୍ଟ ହୁଏ, ଆପଣ ଜାଣିଛି ମୁଁ ମୋର ଜୀବନ ଏବେ ବି ଏ ଆସିଲା ଭିତରେ ମଧ୍ୟ ମୁଁ ଯେଉଁଦିନ ଆସିଲି ବାଲେଶ୍ୱରରୁ, ମୁଁ ବସ୍ରେ ବସି ଜଷ୍ଟ ବସିଛି ସିଟ୍ରେ, ଜଣେ ଲୋକ ଉଠିଲା, ତଟିକି କ'ଣ ମୁଣ୍ଡ ଘୁରେଇଦେଲା, ପଡ଼େଇଦେଲା।
ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ତା ମୁଣ୍ଡକୁ ଆଉଁସିଲି, ତାକୁ ଟିକେ ଆଉଁସି ତାକୁ ଠିକ୍ରେ କଲି। ଏଇଟା ଆମର ସ୍ୱଭାବତ। ଯଦି କେହି ରାସ୍ତାରେ ଦେଖୁ, ସାଙ୍ଗେ ସାଙ୍ଗେ ଗାଡ଼ିକୁ କେଉଁଠି ସାଇଡ଼୍ କରିଦେଇକି ଗାଡ଼ି କିଏ ନେଇଯାଉ, କ'ଣ କହୁଛି, ଲୋକଟା ବଞ୍ଚିଯାଉ, ମଣିଷଟା ଆଗେ ବଞ୍ଚିଯାଉ। ଆଉ ଭୟ କଲେ କ'ଣ, ମୁଁ ସେମାନଙ୍କୁ ଭୟ କାହିଁ କରିବି? ଯାହାର ଈଶ୍ୱର ଅଛନ୍ତି, ଚଉଭାକୁ ଭୟ କରିବାର କ'ଣ ଅଛି? ମଣିଷଟା ଯଦି ବଞ୍ଚିଗଲା, ୟାଠୁ ଆଉ ବଡ଼ କଥା କିଛି ଅଛି କି ଆଜ୍ଞା? ଆଉ ଭୟ କଲେ ମୁଁ କ'ଣ ସେମାନଙ୍କୁ ଉଠେଇ ପାରେ? କିନ୍ତୁ ସେ ଯେଉଁ ଅବସ୍ଥା, ସେ ଯେଉଁ ମାନେ ରକ୍ତାକ୍ତ ଲୋକ ଚିତ୍କାର କରୁଛି, ସେ କହୁଛି ମୋ ପୁଅଟାକୁ, ମୋତେ ଜଣେ କହିଲା ମୋ ପୁଅଟାକୁ ବାପା ଟିକେ ଦେଖିଲୁ କେଉଁଠି ଅଛି। ମୁଁ ତା ପୁଅକୁ କେଉଁଠି ଖୋଜିବି ଆଜ୍ଞା? ଆପଣ ଭାବିକି ଦେଖନ୍ତୁ ନା, ମୁଁ ତା ପୁଅକୁ ଚିହ୍ନିଛି ଏବଂ ସେ ନାଁ ଧରିକି ଡାକୁଛି। ଭୟ କରିଥିଲେ ମୁଁ କ'ଣ ସେମାନଙ୍କୁ, ମୁଁ ଯେଉଁ 20-30 ଯାତ୍ରୀଙ୍କୁ ନେଇକି ଆମ୍ବୁଲାନ୍ସରେ ରଖିଲି, ମୁଁ କ'ଣ ରଖିପାରିଥାନ୍ତି? ଆପଣ ଭାବୁଛନ୍ତି ଭୟ କରିଥିଲେ ମୁଁ ତ ଯାଇ କେଉଁ ବୁଦାମୂଳେ ବସିଥାନ୍ତି ବା ଦୂରକୁ ଯାଇକି ବସିଥାନ୍ତି। ଯେତେବେଳେ ଲୋକ କହୁଥିଲେ ବର୍ତ୍ତମାନ ପ୍ୟାଣ୍ଟ୍ରି କାରରେ ଗ୍ୟାସ୍ ଫାଟିବ, ଲୋକ ଦୌଡ଼ିକି ପଳାଉଥିଲେ, ସେତେବେଳେ ତ ମୁଁ ସେଇଠି ଥିଲି ଯେ ଫାଟିଲେ ଫାଟିବ, ଲୋକ ଗୁଡ଼ାକ ତ ଆଗ ବଞ୍ଚିଯାଆନ୍ତୁ। ହଁ, ତେଣୁ ଯେତେବେଳେ ଈଶ୍ୱର ଏତେ ପର୍ଯ୍ୟନ୍ତ ବଞ୍ଚେଇ ଦେଲେ, ମୁଁ ଆଉ ଡରିକି କୁଆଡ଼େ ପଳେଇବି? ମୁଁ ଡରି ନଥିଲି ଆଜ୍ଞା, ଜମା ଡରି ନଥିଲି।
ତ ନିଶ୍ଚିତ ଭାବେ ଦିଲ୍ଲୀ ବାବୁଙ୍କ ସହିତ ଆମେ କଥା ହେଉଥିଲେ। ଗୋଟେ କଥା ଦେଖିବା ପାଇଁ ଗଲେ ତାଙ୍କ କହିବା କଥା କି ମୁଁ ଭୟ କରିନଥିଲି, ଯେଉଁ ସାହସ କରିଥିଲେ, ଯେଉଁ ଆମେ ଯେଉଁ ଦୁର୍ଘଟଣା ପରେ ସାହସ କରି ଲୋକମାନଙ୍କୁ ବଞ୍ଚେଇଥିଲେ, ତାଙ୍କ କହିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ପ୍ରମ, news7.com।